ଢେଙ୍କାନାଳ ସହର ସ୍ଥିତ ବ୍ରଜନାଥ ବଡ଼ ଜେନା ଉଚ୍ଚ ବିଦ୍ୟାଳୟ ଠାରେ ସଦର ବ୍ଲକର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସଦର ବ୍ଲକର ଶହ ଶହ ଭିନ୍ନକ୍ଷମମାନେ ପହଞ୍ଚିଥିଲେ। ଏହି ଶିବିରରେ ଢେଙ୍କାନାଳ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାହୁଲ ମଣ୍ଡଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ସ୍ୱାଇଁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ କମଳା ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ପୂର୍ବତନ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଶିଷ ମହାପାତ୍ର, ପ୍ରକଳ୍ପ ସହଯୋଗୀ କିଷାନ ବାରିକ, କନିଷ୍ଠ ସହାୟକ ଶୁଭ୍ରାଂଶୁ ଶେଖର ସାହୁ ଓ ଦୀପକ ନାୟକ ଉପସ୍ଥିତ ଥିଲେ। ଏହି ଶିବିର ସମୁଦାୟ 199 ଜଣ ପଞ୍ଜୀକରଣ କରିଥିଲେ, ଯଥା ଅସ୍ଥିଶଲ୍ୟ ବିଭାଗରେ 91, ଦୃଷ୍ଟିଶକ୍ତି ବାଧିତ 34, ଶ୍ରବଣ ବାଧିତ 19, ମାନସିକ ଅନଗ୍ରସର 39, ଭେଷଜ 16। ସେହିଭଳି 45 ଜଣ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ଯାନ୍ତ୍ରିକ ଉପକରଣ ମାନସିକ ଅନଗ୍ରସର ପାଇଁ ଡାକ୍ତର ଅମିୟ ରଞ୍ଜନ ସାହୁ, କର୍ଣ୍ଣ ନାସା ଗଳା ବିଭାଗର ଡାକ୍ତର ମୋନିକା ପଟ୍ଟନାୟକ, ଭେଷଜ ବିଭାଗ ପାଇଁ ଚକ୍ଷୁ ବିଭାଗ ପାଇଁ ଅଭିମନ୍ୟୁ ଆଚାର୍ଯ୍ୟ, ଅସ୍ଥିଶଲ୍ୟ ପାଇଁ ପ୍ରଦୀପ ବେହେରା ଡାକ୍ତର ଉପସ୍ଥିତ ରହି ପରୀକ୍ଷା କରିଥିଲେ। ଏହି ଶିବିରଟି ପଞ୍ଚାୟତ ସମିତିରେ ଆୟୋଜନ କରିଥିଲା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।